ଗାଁକୁ ରାସ୍ତା ନାହିଁ ତ ଭୋଟ ନାହିଁ, ଚେତାବନୀ ଦେଲେ ଜ୍ୱାଇଁପଡ଼ା ଲୋକେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିବା ପରେ ଗାଁ ମୁହାଁ ନେତା। ମିଳିଛି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ହେଲେ ବଦଳି ପାରିନି ଗାଁର ଚିତ୍ର। ଏବେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ସଜବାଜ ହେଲେଣି ନେତା। ଏଥର ନିର୍ବାଚନରେ ଗାଁରେ ନେତାକୁ ପୁରାଇ ନଦେବା ପାଇଁ ମନସ୍ଥ କଲେଣି ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛିଲା ପଞ୍ଚାୟତର ଜୁଆଇଁପଡ଼ାର ଦୃଶ୍ୟ। 75 ବର୍ଷ ପରେ ବି ଗାଁକୁ ଖଣ୍ଡେ ସବୁଦିନିଆ ରାସ୍ତାଟିଏ ନିର୍ମାଣ ହୋଇପାରିଲା ନାହିଁ। ନିର୍ବାଚନ ଆସିଲେ ଖାଲି ଗାଁକୁ ଭଲ ରାସ୍ତାଟିଏ ନିର୍ମାଣ ହୋଇଯିବ ବୋଲି ମିଳେ ପ୍ରତିଶ୍ରୁତି, କିନ୍ତୁ ପ୍ରତିଶ୍ରୁତି ଖାଲି ପ୍ରତିଶ୍ରୁତିରେ ହିଁ ରହିଯାଏ। ବର୍ଷା ଦିନ ହେଲେ କାମ ସରିଲା। ଗର୍ଭବତୀ ମହିଳାଟିଏ ଚିକିତ୍ସାଳୟକୁ ଯିବାକୁ ହେଲେ ଭାରରେ ବୋହି ନେବାକୁ ପଡ଼େ ମୁଖ୍ୟ ରାସ୍ତାକୁ ବୋଲି ଅଭିଯୋଗ କରିଛନ୍ତି ମହିଳାମାନେ।
ଆମ ଏଠି ରାସ୍ତା ନାହିଁ, ପିଲା ଛୁଆ ବହୁତ କଷ୍ଟ କରୁଛନ୍ତି, ଆମେ ବି କଷ୍ଟ କରୁଛୁ, ଗର୍ଭବତୀ ମହିଳାମାନେ ବି କଷ୍ଟ କରୁଛନ୍ତି। ଏଠି ଗାଡ଼ି ପଶି ପାରୁନି, ଆମ୍ବୁଲାନ୍ସ ପଶି ପାରୁନି। ଏଠି ଆମେ କାହାକୁ ଭୋଟ ଦେବିନି। ସବୁବେଳେ ସବୁ ନେତା ଆସୁଛନ୍ତି, କହୁଛନ୍ତି ଯେ ଭୋଟ ଦିଅନ୍ତୁ, ଆମେ ରାସ୍ତା କରିଦେବୁ, କିନ୍ତୁ ଏବେ କେହି କରୁନାହାନ୍ତି। ସେଇଥିପାଇଁ ଆମେ କହିବାକୁ ଚାହୁଁଛି, ଆମର ରାସ୍ତାଟା ଦରକାର। ଆମ ପିଲା ଛୁଆ ବହୁତ କଷ୍ଟ ସହୁଛନ୍ତି, ଆମ ଏଠି ଗାଁରେ ସମସ୍ତେ କଷ୍ଟ ସହୁଛନ୍ତି, କିନ୍ତୁ ସେ ରାସ୍ତାଟା ହଉନି। ଆପଣମାନେ ଦେଖନ୍ତୁ, ଆମ ରାସ୍ତାକୁ ଦେଖନ୍ତୁ। ଆମର ଦାବି ବାସ୍ ଆମର ରାସ୍ତା ହେଇଯାଉ। ରାସ୍ତା ନହେଲେ ଆମେ କାହାକୁ ଭୋଟ ଦେବିନି।
ନା, ଏ ବାବଦରେ ଆଗରୁ କାହାକୁ ଜଣେଇଥିଲେ?
ସବୁ ନେତାମାନଙ୍କୁ ଏମିତି ଜଣେଇଛି, ସମସ୍ତେ କୁହନ୍ତି କରିଦେବ, କିନ୍ତୁ ଏବେ କେହି କରୁନାହାନ୍ତି।
ସବୁ ନେତାମାନଙ୍କୁ ଜଣାଇଛନ୍ତି, ହେଲେ କେହି କରୁନାହାନ୍ତି।
ଗାଁକୁ ଆଜି ଯାଏ 108 ଆମ୍ବୁଲାନ୍ସ ଆସିପାରିନି। ଗାଁର ବିକାଶ ପାଇଁ ସରକାର ଯୋଜନା ପରେ ଯୋଜନା ତିଆରି କରୁଛନ୍ତି। ସତେ ଯେମିତି ଜୁଆଇଁପଡ଼ାରେ ସରକାରଙ୍କ ଯୋଜନା ଅପହଞ୍ଚ ହୋଇପଡ଼ିଛି। ଯେତେବେଳେ ଗାଁର ବିକାଶ ପାଇଁ କଂକ୍ରିଟ ରାସ୍ତା, ଗଳି ରାସ୍ତାରେ ଟାଇଲ ବିଛାଯାଇ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଛି, ସେତେବେଳେ ଜୁଆଇଁପଡ଼ାରେ ରାସ୍ତାଟିଏ ନିର୍ମାଣ ହୋଇପାରୁନି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଭୋଟ ନେବା ବେଳେ କି ଯେତେ ନେତାମାନେ ଆସୁଛନ୍ତି, ନେତାମାନେ ସବୁ ହଁ ଭୋଟ ଦିଅ, ଆମେ ରାସ୍ତା ଗଳି କରିଦେବୁ। ଯେତେ ଜାଗାରେ ଗଳି କନ୍ଦି ସବୁ ଜାଗାରେ ହେଉଛି, କିନ୍ତୁ ଆମ ଏଇ ଜାଗାଟା ହେଉନି। ନେତାମାନେ ଆସିକି କହିଲେ ବି କହୁଛି ହଁ ଦିଅ ଭୋଟ ଦିଅ, ଆମେ କରିଦେବୁ, କିନ୍ତୁ ଦେଇପାରୁନାହାନ୍ତି। ଏଇ ଆମ ଗର୍ଭବତୀ 108 ବି ଆସିପାରୁନାହାନ୍ତି। ପିଲା ଛୁଆ କାନ୍ଦିକି ରୋଗ ଅସୁଖ ବେମାର ହେଲେ ବି ଆମେ ନେଇକି କାନ୍ଦି ଯାଉଛୁ, ଭାରି କଷ୍ଟରେ ଚଳୁଛନ୍ତି ଆମେ। ଏଥରକ ଆମେ ଭାବିଛନ୍ତି ଆମ ଗାଁରେ ଏଇଟା ବିଲ ଜାଗା ସାଇଟ୍ ଜାଗାଟା ଯଦି ପାଣି ବର୍ଷା ହେଲେ ବି ବୁଡ଼ି ଯାଉଛି। ଆମେ ପାଣି କି ଭଲ ମନ୍ଦ ବଜାର ଘାଟ ଆମେ ଆଣିପାରୁ। ଯଦି ରାସ୍ତାରେ ଭଲ ସେ ହୋଇଯିବ ଆମେ ଭୋଟ ଦେବୁ, ଆଉ ଯଦି ନ ପାରିବ ନ ଯଦି ହବ ଆମେ ଭୋଟ ଦେଇପାରିବୁନି।
ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଗ୍ରାମର ମହିଳାମାନେ ନେଇଛନ୍ତି ବଜ୍ର ଶପଥ। ଗାଁରେ ଭଲ ରାସ୍ତାଟିଏ ନିର୍ମାଣ ନହେଲେ ଗାଁକୁ କୌଣସି ରାଜନେତାଙ୍କୁ ପୁରାଇ ନଦେବା ସହିତ ଭୋଟ ବର୍ଜନ କରିବାକୁ ନେଇଛନ୍ତି ନିଷ୍ପତ୍ତି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।